ଏବେ ରିସେଣ୍ଟଲି ଦିଲ୍ଲୀର ଟର୍ମିନାଲ 1ର ରୁଫଟପ୍ ମାନେ ଛାତଟା ଗଳି ପଡ଼ିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହେଇଯାଇଛି ଆଉ ବହୁତ ଲୋକ ଆହତ ହେଇଛନ୍ତି। ଆଉ ଯୋଉଥିପାଇଁ ଲିବ୍ରାଣ୍ଡୁ ଗୋଷ୍ଠୀ ଆଉ କଂଗ୍ରେସ ସମସ୍ତେ ଦାୟୀ କାହାକୁ କରୁଛନ୍ତି? ନରେନ୍ଦ୍ର ମୋଦିଜୀକୁ। ମୋଦିଜୀଙ୍କ ପାଇଁ କାଲି ଗଳି ପଡ଼ିଲା। ସତରେ କଂଗ୍ରେସ ଆଉ ଲିବ୍ରାଣ୍ଡୁ, ତମକୁ ମାନିବା ପାଇଁ ପଡ଼ିବ। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲର ଏଇ ଯୋଉ ରୁଫଟପ୍ ଟି ଗଳି ପଡ଼ିଲା, ଯୋଉ ଟର୍ମିନାଲ 1ର ଏଇ ଯୋଉ ଫାର୍ଷ୍ଟ ଫେଜ୍ର ବିଲ୍ଡିଂଟିକୁ ବନେଇଥିଲେ କଂଗ୍ରେସିଆ, ଯୋଉ ସମୟରେ 2008-9 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଉଦ୍ଘାଟନ କରିବ ତମେ, ଆଉ ତା ସହିତ ଏକୁ ଚଲେଇବା ପାଇଁ ତମେ ଜିଏମଆର ନାମକ ଗୋଟେ କମ୍ପାନୀ ସଂସ୍ଥାକୁ ତମେ ହିଁ ହ୍ୟାଣ୍ଡ ଓଭର କଲ। ଆଉ ଆଜି ଯେତେବେଳେ ସେ ଗଳି ପଇଲା, କାରଣ ସେ ସମୟରେ ତମେ ଅଧିକ ପିସି ନେଇଯାଇଥିବ, ଭ୍ରଷ୍ଟାଚାର ଦୁର୍ନୀତି ସେଥିରେ ବି ମଧ୍ୟ ଅଧିକ ହେଇଯାଇଥିବ, ସେଥିପାଇଁ ଯେହେତୁ ସେ ଆଜି ଗଳି ପଇଲା, ଜଣଙ୍କର ଜୀବନ ଚାଲିଗଲା। ଯେହେତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ମୋଦିଜୀ। ଏ କଂଗ୍ରେସିଆ, ଲିବ୍ରାଣ୍ଡୁ, ବାମପନ୍ଥୀ ବାଲା ସବୁ ବୋଧେ ଦେଶବାସୀଙ୍କୁ ବୋକା ଭାବୁଛନ୍ତି ଆଉ
ଆରେ ମୂର୍ଖ, ତାହେଲେ ତୁ କ'ଣ ଏକ୍ସପେକ୍ଟ କରୁଛୁ? ମୋଦିଙ୍କ ସରକାର ଅଛି, ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ପଚାରିବେନି ଆଉ କାହାକୁ ପଚାରିବେ? ମାନେ ଗୋଟେ ତୋ ପାଇଁ, ତୋ ଭଳିଆ ମୂର୍ଖଙ୍କ ପାଇଁ ଗୋଟେ ଉଦାହରଣ ଦେଉଛି। ଧର ରୋହିତ ଶର୍ମା।